ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବାଦ ପଡ଼ିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ କୋହଳ ହେବ ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାମାନେ। ତେବେ ଗାଇଡଲାଇନରେ କ'ଣ ପରିବର୍ତ୍ତନ ହେବ, ତାହା ଉପରେ ରହିଛି ଆବେଦନକାରୀଙ୍କ ନଜର। ପରବର୍ତ୍ତୀ ନ୍ୟୁଜ୍, ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ। ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ। ତେବେ ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଆଉ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ନ୍ୟୁଜ୍, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି। ଯେଉଁ ସମ୍ବାଦ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। ରତ୍ନଭଣ୍ଡାର ମଧ୍ୟରେ ଫାଟ ରହିଛି। ଏବେ କାର୍ତ୍ତିକ ମାସ ଚାଲୁଥିବାରୁ ଶ୍ରୀମନ୍ଦିରରେ ଭିଡ଼ ରହିଛି। କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାରର ମରାମତି ହେବ। ଏକ ମାସ ଧରି ଏଏସ୍ଆଇ ରତ୍ନଭଣ୍ଡାର କାମ କରିବ। ମରାମତି ହେବା ପରେ ରତ୍ନଭଣ୍ଡାର ଅଳଙ୍କାର ଗଣତି କରାଯିବ। ତେବେ ପୁରୁଣା ତାଲିକା ସହ ମ୍ୟାଚ୍ କରାଯାଇ 7 ଦିନ ଭିତରେ ରିପୋର୍ଟ ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଓଡ଼ିଶା ଫେରୁଛି ପୋସ୍କୋ। କେଉଁଝର ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେଉଁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଉଦ୍ୟମରେ ହେବ ପ୍ଲାଣ୍ଟ। କେଉଁଝର ଗସ୍ତ ସମୟରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ନ୍ୟୁଜ୍, ଅଦିନିଆ ସ୍ନାନଯାତ୍ରା ବାତିଲ କଲା ଇସ୍କନ। ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଥିବା ସୂଚନା ମିଳିଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ସ୍ନାନଯାତ୍ରା ବାତିଲ ହୋଇଛି। ତେବେ ରଥଯାତ୍ରା ଆୟୋଜନ ବାତିଲ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନି। ସୂଚନାଯୋଗ୍ୟ, ଏହି ଅଦିନିଆ ରଥଯାତ୍ରାକୁ ବାରଣ କରି ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜା। ପରବର୍ତ୍ତୀ ନ୍ୟୁଜ୍, ଗ୍ରାହକଙ୍କୁ ପୁଣି ଝଟକା, ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଦୀପାବଳି ଉତ୍ସବରେ ବୁଡ଼ି ରହିଥିବା ଲୋକଙ୍କୁ ଲାଗିଲା ମହଙ୍ଗା ମାଡ଼। ସାରା ଦେଶରେ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101.66 ଟଙ୍କା ଏବଂ ଡିଜେଲ ଦର ଲିଟର ପିଛା 93.21 ଟଙ୍କା ରହିଛି। ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଛି, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଦୀପାବଳିରେ ଝଟକା, ବଢ଼ିଲା ଏଲ୍ପିଜି ଦର। ଦୀପାବଳି ପରେ ପରେ ଲୋକଙ୍କୁ ଲାଗିଛି ବଡ଼ ଧରଣର ଝଟକା। ଏଲ୍ପିଜି ଗ୍ୟାସ୍ ଦର 62 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀ 19 କିଲୋର ବାଣିଜ୍ୟିକ ସିଲିଣ୍ଡର ଉପରେ ଏଲ୍ପିଜି ଦର ବୃଦ୍ଧି କରିଥିବା ସୂଚନା ରହିଛି। ତେବେ 14.2 କିଲୋର ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଘରେ ରନ୍ଧାଯାଉଥିବା ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ନ୍ୟୁଜ୍, ବାର୍ରେ ଡ୍ୟାନ୍ସ କରାଇବା ପଡ଼ିବ ମହଙ୍ଗା, ସମ୍ପୃକ୍ତ ବାର୍ର ହେବ ଲାଇସେନ୍ସ ରଦ୍ଦ। ବାର୍ରେ ଡ୍ୟାନ୍ସ କରାଇଲେ ରଦ୍ଦ ହେବ ଲାଇସେନ୍ସ। ଗୀତ ଗାଇବା ଛଡ଼ା ବାର୍ରେ ନାଚ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ଅବକାରୀ ବିଭାଗ। ବିଭାଗ ପକ୍ଷରୁ ଆସିଥିବା ଗାଇଡଲାଇନକୁ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଗାଇଡଲାଇନ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ସରକାର ରଦ୍ଦ କରିବେ। ପରବର୍ତ୍ତୀ ନ୍ୟୁଜ୍, ଆମ୍ବ ଟାକୁଆ ଖାଇ ଦୁଇ ଜଣ ମୃତ। ଆମ୍ବ ଟାକୁଆର ଜାଉ ନେଇଛି ଦୁଇ ଜଣଙ୍କ ଜୀବନ। ସାତ ଜଣ ମହିଳା ଏବେ ବି ହସ୍ପିଟାଲର ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କିଏ କହୁଛି ବିଷାକ୍ତ ହୋଇଗଲା କି ଏହି ପାରମ୍ପରିକ ଖାଦ୍ୟ, ତ ଆଉ କିଏ କହୁଛି ଖାଦ୍ୟ ଅଭାବରୁ ଖାଉଥିଲେ ଆମ୍ବ ଟାକୁଆ। ଯାହାକୁ ନେଇ କନ୍ଧମାଳରୁ କ୍ୟାପିଟାଲ ଯାଏଁ ହଲଚଲ ହୋଇଥିବା ବେଳେ ଦୀର୍ଘ ବର୍ଷ ପରେ ଆମ୍ବ ଟାକୁଆ ଟ୍ରାଜେଡି ଚର୍ଚ୍ଚାକୁ ଫେରିଛି। ପରବର୍ତ୍ତୀ ନ୍ୟୁଜ୍, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବରରେ ଓଡ଼ିଶାକୁ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ପାଣିପାଗ ବିଜ୍ଞାନୀଙ୍କ ମତରେ ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ଆସିଲେ ଓଡ଼ିଶା ଉପରେ ବିପଦ କମ୍ ରହିଥାଏ, କାରଣ ଏହାର ଗତି ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ପଟକୁ ରହିଥାଏ। ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ ନଥିବା ସ୍ପଷ୍ଟ କରିଛି। ପରବର୍ତ୍ତୀ ନ୍ୟୁଜ୍, ନଭେମ୍ବର 25ରୁ ସଂସଦର ଶୀତକାଳୀନ ଅଧିବେଶନ। ସଂସଦର ଶୀତ ଅଧିବେଶନ ନଭେମ୍ବର 25ରୁ ଆରମ୍ଭ ହେବ ଏବଂ ଏହା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ୱାକଫ ବିଲ୍, ଏକ ଦେଶ ଏକ ନିର୍ବାଚନକୁ ନେଇ ହଙ୍ଗାମା ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, ୱାଙ୍ଖେଡ଼ରେ ପ୍ରଥମ ଦିନରେ 14 ୱିକେଟ୍।
ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟର ପ୍ରଥମ ଦିନରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ମୋଟ 14 ୱିକେଟ୍ ଖସିଛି। ସ୍ପିନରମାନଙ୍କ ପ୍ରାଧାନ୍ୟ ବିସ୍ତାର ଜାରି ରହିଛି। ପ୍ରଥମେ ନ୍ୟୁଜିଲାଣ୍ଡ ଦଳ 235 ରନରେ ସୀମିତ ରହିଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର 4 ୱିକେଟ୍ ନେଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଫ୍ଲପ୍ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ପାଇଁ ଲାଗିଲା କଟକଣା। 7 ମାସ ପର୍ଯ୍ୟନ୍ତ ମାଛ ଧରିବା ମନା। ସମୁଦ୍ର ଭିତରେ ମାଛ ଧରିବା ଉପରେ କଟକଣା। କଇଁଛ ସୁରକ୍ଷା ପାଇଁ ସରକାର 7 ମାସର କଟକଣା ଲଗାଇଛନ୍ତି। ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛ ଧରିବା ବ୍ୟାନ୍ କରାଯାଇଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଏହି କଟକଣା ଲଗାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ନଭେମ୍ବର 4 ଏବଂ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରାଷ୍ଟ୍ରପତି ଭବନରେ କୋଣାର୍କ ଚକ୍ର ପ୍ରତିକୃତି। ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ର ଓ ଅମୃତ ଉଦ୍ୟାନରେ ବାଲୁକା ପଥରରେ ନିର୍ମିତ କୋଣାର୍କ ଚକ୍ରର ଚାରୋଟି ପ୍ରତିକୃତି ସ୍ଥାପନ କରାଯାଇଛି। ପର୍ଯ୍ୟଟକମାନଙ୍କ ମଧ୍ୟରେ ଦେଶର ସମୃଦ୍ଧ ଐତିହ୍ୟକୁ ପ୍ରଦର୍ଶିତ ଓ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କୋଣାର୍କ ଚକ୍ର ସ୍ଥାପନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଦୀପାବଳି କାହା ପାଇଁ ସୁଖ, କାହା ପାଇଁ ଦୁଃଖ, ବାଣ ଫୁଟାଇ ଚାଲିଗଲା ଜୀବନ। ଆଲୋକର ପର୍ବ ଦୀପାବଳିକୁ ରାଜ୍ୟବାସୀ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଦୀପ ଜାଳିବା ସହ ବାଣ ଫୁଟାଇ ପରିବାର ସହ ସମୟ ବିତାଇଛନ୍ତି। ହେଲେ ଚଳିତ ଥର ଦୀପାବଳି ଅନେକଙ୍କ ଆଖିରେ ଲୁହ ବି ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଫୁଟାଇବା ବେଳେ କିଛି ଅଘଟଣ ଘଟିଛି। ପୁରୀରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଆହତ ହୋଇଛନ୍ତି ସଂଖ୍ୟାଧିକ ଲୋକ। ଅସାବଧାନତା କାରଣରୁ କାହା ହାତରେ ବାଣ ଫୁଟିଛି ତ ଆଉ କେଉଁଠି ଦୀପ ଓ କ୍ୟାଣ୍ଡେଲ ନିଆଁରେ ପୋଡ଼ି ହେଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ। ପରବର୍ତ୍ତୀ ନ୍ୟୁଜ୍, ବିଲ୍ ବାକି, ବାଂଲାଦେଶକୁ ବିଜୁଳି ଯୋଗାଣ କାଟିଲା ଆଦାନୀ ପାୱାର। ଆଦାନୀ ପାୱାର ଝାଡ଼ଖଣ୍ଡ ଲିମିଟେଡ୍ 846 ୟୁନିଟ୍ ଡଲାର ବିଲ୍ ବକେୟା ଥିବାରୁ ବାଂଲାଦେଶକୁ ଏହାର ଅଧା ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଛି। ଏହା ପୂର୍ବରୁ ଆଦାନୀ କମ୍ପାନୀ ଶକ୍ତି ସଚିବଙ୍କୁ ଚିଠି ଲେଖି ବାଂଲାଦେଶ ଶକ୍ତି ବିକାଶ ବୋର୍ଡକୁ ଅକ୍ଟୋବର 30 ସୁଦ୍ଧା ବକେୟା ପଇଠ କରିବାକୁ କହିଥିଲା। ଅକ୍ଟୋବର 27 ତାରିଖରେ ଚିଠିରେ କୁହାଯାଇଛି ଯେ ଯଦି ବିଲ୍ ପଇଠ ନ କରାଯାଏ, ତେବେ ଅକ୍ଟୋବର 31ରେ ବିଦ୍ୟୁତ୍ ଯୋଗାଣ ବନ୍ଦ କରି ବିଦ୍ୟୁତ୍ କ୍ରୟ ଚୁକ୍ତି ଅଧୀନରେ ପ୍ରତିକାରମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.